ଆମେ ପତ୍ର ଟିକେ ତେଲ ଦେଇଦେବା, ସୋରିଷ ତେଲ। ତାପରେ ଚୁଙ୍ଗୁଡ଼ି ରଖିବା ଦେବା। ହଳଦୀ ଗୁଣ୍ଡ କିଛି ପକେଇଦେବା। କଟା ବେସର, କଟା ହେଇଥିବା ଟମାଟୋ କିଛି, ଛୋଟ ଦେଶୀ ପିଆଜ, କଞ୍ଚା ଲଙ୍କା, ରସୁଣ 5-7ଟା କୋଲା, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଦହି ବି ପକେଇଲେ ହେବ। କିଛି କଟା ଧନିଆ ପତ୍ର। ଉପରେ ଟିକେ ସୋରିଷ ତେଲ ଦେଇଦେବା। ତାକୁ ଆମେ ଭଲକି ଗୋଳେଇ ନେବା। ଓଲଟେଇ ଦେବା। ଚୁଙ୍ଗୁଡ଼ି ପଟା ହେଇଗଲାଣି, ଆଉ ଏପଟା ଆଉ 5 ମିନିଟ୍ ଲାଗିବ। ପତ୍ରରେ ଟିକେ ତେଲ ଦେଇଦେବା। ଚୁଙ୍ଗୁଡ଼ି କେମିତି ଛୋଟ ଛୋଟ ପିସ୍ କରି କାଟି ନେବା। ତା ଦେହରେ କୋଲା ରସୁଣ, ଦେଶୀ ପିଆଜ, ବେସର ବଟା, କିଛି ଲୁଣ, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା କିଛି, ଜିରା ଗୁଣ୍ଡା ଟିକେ, ଭୃସଙ୍ଗା ପତ୍ର, ସୋରିଷ ତେଲ ଟିକେ ପକାଇଦେବା ତା ଦେହରେ। ତାକୁ ଭଲ ସେ ଗୋଳେଇ ନେବା। କଞ୍ଚା ଲଙ୍କା 2ଟା, ଫାଳେ ଲେମ୍ବୁ ଚିପୁଡ଼ା ହେବ। ଆଉ ଟିକେ ଭଲକି ଗୋଳେଇ ଦେବା। ତାପରେ ଆମେ ତାକୁ ଭଲକି ବାନ୍ଧି ନେବା। ସୂତାରେ ବାନ୍ଧି ନେବେ। ଦେଖନ୍ତୁ, ଇଏ ହେଇଗଲା ଚୁଙ୍ଗୁଡ଼ି ପୋଡ଼ା।